ଚକା ମୁଣ୍ଡେ ମୁଣ୍ଡେ ଥା, ଚକା ମୁଣ୍ଡେ ଚକା ପକେଇକି ବସିଥା। ପୁଅ ଖାଉଛି ଅଭଡ଼ା। ପୁଅ କ'ଣ ଖାଉଛୁ କିରେ? ଅଭଡ଼ା ଖାଉଛୁ? ଜେଜେ ବି ପଳେଇ ଆସିଲେ, ତାଙ୍କ କାମ ସବୁ ଫେରେଇବେ। କ'ଣ କରୁଛନ୍ତି? ଆଉ ଖୁଆଇ ଦେଇକି ପାଠ କଲ।
ଭୋକ ଲାଗିଲା।
ସବୁ ଥୁଆ ହେଇଛି।
ରାତି ଭିଉଟା ଦେଖନ୍ତୁ, କେତେ ସୁନ୍ଦର।
ଡାଲା ଥୁଆ ହେଇଯାଇଛି।
ଜଗନ୍ନାଥ ତତେ ଦେଲେ ଖାଇବା ପାଇଁ, ଜଗନ୍ନାଥଙ୍କୁ ଦଉଛି।
ଗାୟବ हो गया।
ଗାୟବ हो गया। ହଁ, ମୁଁ ଖାଇଛି, ଖାଇଛି। କ'ଣ କ'ଣ କ'ଣ? ଜଗନ୍ନାଥ ଭୋଗ ଖାଇଲେ ପେଟ ଭଲ, ମୋ ପୁଅ କହୁଛି।
ଜଗନ୍ନାଥ ଦେଖ।
ଜଗନ୍ନାଥ ମୋତେ କ୍ଷମା କରିଦେବ, ମୁଁ ଶୋଇବି, ଆପଣଙ୍କ ପ୍ରସାଦ ଖାଉଛି। ଉଠିବାର ମୋ ଶକ୍ତି ହିଁ ନାହିଁ। ମୋତେ ଜଣେ କିଏ ଉଠେଇଲେ ଉଠିପାରିବି। ମୋ ପୁଅ କହୁଛି, ମୋକୁ ଟିକେ ଅଭଡ଼ା ଜଗନ୍ନାଥ ପ୍ରସାଦ ଦେ, ମୋ ପେଟ ଭଲ ହେଇଯିବ। କେତେ ବୁଦ୍ଧି ମୋ ପିଲାମାନଙ୍କର। ଆସୁ ଆସୁ ମୋତେ ଦେଇଥିଲା ରିନା। ଆଉ ପୁଅ ସେଥିରେ ବସିକି ଖାଆନ୍ତି। ତାର କେବେ ସରିବ? ବୁଢ଼ା ବୁଢ଼ୀ କାମ। ପୁରା କାଖ ହେଇକି ମୁଣ୍ଡ କୁଣ୍ଡଉଛି। କି ହସ ତାର! ଆରେ ବୁଢ଼ା, ତୁ ବୁଢ଼ା। ସିଏ ତାକୁ ସବୁବେଳେ କାଖିଲେ ତାକୁ ଭଲ।
ହିରୋ ସିଏ, ଜିରୋ ନୁହଁ ସିଏ।
ହିରୋ ହେଇଥିଲେ କାଖ ହୁଅନ୍ତା।
ହିରୋ କାଖ।
ହିରୋ ହେଇଥିଲେ କାଖ ହେଇଥାନ୍ତୁ। ମୁଣ୍ଡ ତ କୁଣ୍ଡା ହେଲା, କାହିଁକି ଆଡ଼େଇ ଦେଲୁ?
ଭୂତ।
ପାଗଳଟେ ଏଇଟା ଗୋଟେ। ରିଉନାକୁ ଯେତେ କାଖେଇବ ନାଉ କରିବ ତାକୁ ଭଲ। ପିଲାବେଳେ କାଖ ନାଉ ହବ ତା ପସନ୍ଦ ନୁହଁ, କିନ୍ତୁ ଏବେ ବଡ଼ ହେଲା ସବୁ କାଖ ନାଉ ହବ ପସନ୍ଦ। ଏ ଘରୁ ସେ ଘରୁ ଯିବ, କହିବ ମୋତେ କାଖେଇ। ହଁ, ଆସିବି। ହଁ, ମୁଁ ଜାଣିଛି ବା। ହଁ, କେମିତି ଦେଖାଯାଉଛି କହିଲୁ? ବ୍ୟୁଟିଫୁଲ। ବାବାଙ୍କ ମୁଣ୍ଡ କୁଣ୍ଡେଇ ତା ମନକୁ ପାଇଲାନି, ନିଜେ ନିଜେ ମୁଣ୍ଡ। ହେଇଛି ହେଇଛି, ବୁଝିଲୁ, ହେଇଛି। ମାମା ଗୋଡ଼ ଟିକେ ମୋଡ଼ିଦେ। ପଳେଇଲା ଲୋ ମୋ ପୁଅ। ସକାଳେ ଜଣେ ମୋ ମୁଣ୍ଡ ଚିପିଥିଲା। ସକାଳେ ଜଣେ ମୋ ମୁଣ୍ଡ ଚିପିଥିଲା।
କିଏ?
ରିସୁ ନା ଆଉ କିଏ?
ମୁଁ।
ନା ତୁ ସ୍କୁଲ ପଳେଇ ନା, ତୁ ସ୍କୁଲ ଆଜି ନୁହଁ, ଆମେ ଆଉ ଥରେ ତ ଦି ଜଣ ଚିପିଥିଲା ଆଜି।
କାଲି?
ନାଇଁ, ଆଜି ଆଜି ଆଜି।
ଆଜି ତ ମୁଁ ଯାଇନଥିଲି।
ସ୍କୁଲ ଯାଇନଥିଲୁ ତୁ?
କେତେବେଳେ ଆଇଲି ସେତେବେଳେ।
ନା, ସକାଳୁ ସ୍କୁଲ ଯାଇଥିଲୁ।
ଆସିଲା ବେଳୁ ତମ ଯେତେବେଳେ ଗଲି, କି ନଥିଲେ, ମମି ମମି କି ନଥିଲେ ନା। ସେତେବେଳେ ବାପା ଖାଲି ଥିଲେ, ବାପା।
ମୋ ପାଖରେ ଶୋଇଥିଲୁ ଆଜି ବା ତୁ କ'ଣ ଦ୍ୱିପହରେ?
ହଁ।
ମୋ ପାଖରେ ଆଜି ଶୋଇଥିଲୁ?
ହଁ।
ହଁ, ମୁଁ ଜାଣିନି, ଉଠିଲା ବେଳକୁ ଦେଖିଲି ତୁ ଶୋଇଛୁ। ଆଜି ଦ୍ୱିପହରେ ସବୁବେଳେ କହୁଛି ମାମା, ମୋ ମାମା ପାଖରେ ଶୋଇପଡ଼ୁନି। ଏ ଘରେ ବୋଉଙ୍କ ପାଖରେ ଶୋଉଛି ନା ଏଇଠିକି ନା।
କହୁଛି ଆଉ ମୋ ଆଖି, ବୋଉ କହିଲେ ଶୋଉନୁ ରେ ପୁଅ। ଆଉ ମୋ ଆଖି ବନ୍ଦ କଲେ ଖାଲି ମାମା ପଳେଇ ଆସୁଛନ୍ତି। ମାନେ ପୁଅର ମୋର ଦୂରତା, ମୁଁ ମେଡ଼ିକାଲ ଠାରୁ ଗଲାଠାରୁ, ମାନେ ଘରକୁ ଆସିଲା ପର୍ଯ୍ୟନ୍ତ ତାର ମୋର ବହୁତ ଦୂରତା ହେଇଯାଇଛି। ନା ତାକୁ ମୁଁ ଧରିକି ଗେଲ କରିପାରୁନି, ନା ସେ ମୋ ପାଖକୁ ବି ବେଶୀ ଆସୁନି। ତାକୁ ବି ଡର ଲାଗୁଛି, ମାମା ଧୀରେ କାଳେ ବାଜିଯିବ କି, ମୋତେ ବି ଡର ଲାଗୁଛି। ତ ଆଜି କେତେ କଷ୍ଟ, ସେଦିନ ରାତିରେ ପୁରା କାନ୍ଦିଲା ମୋ ପୁଅ, ମୁଁ ବି କାନ୍ଦି ପକେଇଥିଲି। ମାମା ପାଖରେ ଶୋଇବି, ମାମା ପାଖରେ ଶୋଇବି। ତାକୁ ବୁଝାବୁଝି କଲା ଠାରୁ ସେ ହସେ।
ମୋବାଇଲଟା ଦେଲୁ ମୋର।
ପାଇବନି।
ରଙ୍ଗବତୀ ତ ରଙ୍ଗବତୀ।
ହେଇଗଲା।
ହଁ, ତାପରେ ସିଏ ମୋ ପାଖକୁ ଆସିବା ପାଇଁ ସେ ପୁରା ବିକଳ, ମୁଁ ବି ତ ତାକୁ ବୋଉ ବୁଝେଇଲେ, ତା ପାପା ବୁଝେଇଲେ, ମାମାର ଏମିତି ହେଇଛି ବାଜି, କାହିଁକିନା ସେ ଗୋଡ଼ ହାତ ପକେଇ ଶୋଇବା ଅଭ୍ୟାସ ନା।
କିନ୍ତୁ ଗପ କହିଲେ ଶୁଣିବି।
ତାର ବୋଉ ଏବେ ଗପ କହୁଛନ୍ତି, ସିଏ ଶୋଉଛି। ଦ୍ୱିପହରେ ଆଜି କେଉଁଠି କାନ୍ଦିଥିଲା, ମୁଁ ଜାଣିନି, ମୁଁ ଶୋଇଥିଲି। ସେ କାନ୍ଦିଥିଲା, ତା ବାପା ନେଇକି ଯାଇଥିଲେ। ତାକୁ ଜଗିକି ପୁରା ସେ ଶୋଇଲା ପର୍ଯ୍ୟନ୍ତ ତା ବାପା ପୁରା ଜଗିକି ଥିଲେ। ସେ ଶୋଇ ପଇଲା ପରେ ଉଠିଲା ପର୍ଯ୍ୟନ୍ତ, କାଳେ ମୋ ଦେହରେ ବଜିବ, ମଝିରେ ଶୋଇବ ନା ସେ। ତ ଉଠିକି ଆସିଲା, ସେ ଟ୍ୟୁସନ୍ କ'ଣ ଗଲା, ତା ବାପା ଟିକେ ଶୋଇଲା। 4ଟାରେ ଟ୍ୟୁସନ୍ ଥିଲା ଆଜି ତାର। ତ ଏମିତି ଆଉ ମୋର ତ ଏଇଭଳିଆ ଷ୍ଟୋରି ଆଉ ନା ବାବା? ମୋତେ କେତେ ମିସ୍ କରୁଛୁ କହିଲୁ? ବହୁତ ମିସ୍ କରୁଛି। ଆଜି ଟିକେ ଆମେ ଏଇଠି ବସିଛୁ ଏକାଠି ନା?
ହଁ।
ତଥାପି ମୁଁ ଗୋଟେ ସାଇଡ଼୍
କିଏ ନାହାନ୍ତି ଘରେ, ଏଇ ଘରେ କିଏ ନାହାନ୍ତି, ସେଇ ଘରେ ପୁରା ଅଛନ୍ତି।
ରୋଷେଇ ବାସ ଚାଲିଛି ଏ ଘରେ ବି।
ସେଇ ଘରେ ବାବା ବାହାରେ, ଜେଜେ ତାଙ୍କ ଘରକୁ ପଳେଇଲେ, ବୋଉ ଯାଇଛି ସେଇ ଘରେ।
ତ ମୁଁ ଟିକେ ବସିଛି। ତାପରେ ବାପା ମାମା ନାହାନ୍ତି, କାଲି ସେ ବିରିୟାନୀ ଫିରିୟାନୀ କ'ଣ କରିବେ ଆସିକି କିଣାକିଣି କରିବାକୁ।
ଆମେ ଦି ଜଣ। ମାମା ପଳେଇଲେ ତା ମୁଁ ପଳେଇବି କେତେବେଳେ, ମାମା ଏକଲା ରହିବେ, ଆଉ କିଏ ଜଗି ନଥିବ। ତେବେ ଆସିବି, ମାମା ପାଖେ ଶୋଇବି ସବୁଦିନ।
ମୁଁ ଭଲ ହେଇଗଲେ ମୋ ପୁଅ ସବୁଦିନ ମୋ ପାଖେ ଶୋଇବ, ହେଲା?
ଗପ କହିକି ଶୁଣିକି ଶୋଇବି।
ଗପ କହିବି।
ଏନର୍ଜି ତାପରେ ବଢିଯିବ।
ଏନର୍ଜି ବଢ଼ିଯିବ। ତାପରେ ଆମର କାଲି ଆମେ କଥାବାର୍ତ୍ତା। ତ ଏବେ ମୁଁ ଗୁଡ୍ ନାଇଟ୍, କାଲି ଆମେ କଥାବାର୍ତ୍ତା।
ଗୁଡ୍ ନାଇଟ୍।
ଫୁଲ ହେଇଯାଇଛି। ଏ କ'ଣ?
ବିରିୟାନୀ ହବ।
ଆଁ ହଉଛି। ଯେହେତୁ ପୁଅର ଛୁଟି, କହୁଛି ମୋତେ 2 ଦିନ ଶୋଇବା ପାଇଁ ଦିଅ। ଶନିବାର ଶୋଇବ, ରବିବାର ଶୋଇବ। ଶୋଇଛି, 2 ଦିନ ଶୋଇବ ସିଏ। ପଡ଼ିଯାଇଛି ପିଲାମାନଙ୍କୁ ତେଲ ଫେଲ ଲଗେଇବା ପାଇଁ। ଏଇ ସୁନା ଉଠି ଯାଇଛି। ହଁ, ସେ ମୁଁ ଉଠିକି ମୁହଁ ଧୋଇନି ବା। ଆଉ ବୋଉଙ୍କର ପୂଜାପୂଜି କାମ ସରିଲାଣି। ଆଉ ଗଧୁଣି ଏଇନେ ଉଠୁଛି। ହଁ, ଏଇନେ ଉଠୁଛି। ମାନେ ସିଏ ଗୋଟେ ପିଲା ଲଗେଇ ସାରିଲାଣି, ଇଏ ତା ପଛରେ ଏତେ ସାରା ଆସେ ଆସେ ଇଏ କରେ, ସିଏ ଶୁଣିବା ଉପରେ ନାହିଁ। ଯାହାର ତେଲ ନଥିବ। ମୋ ମୁଣ୍ଡଟା ଟିକେ ଆଜି କୁଣ୍ଡେଇ ଦେବା, ଅଡ଼ୁଆ ହେଇଯାଇଛି। ଗେଡ଼ିର ପାଳି ପଡ଼ିଲା ହଣ୍ଡା ଧୁଆ। ଏଇ ହଣ୍ଡାରେ ହବ ଏମିତି ଯୋଡ଼େ ହଣ୍ଡା ଆମର ଥିଲା, ନାନୀ ତା ଭିତରେ ଲୁଚିଯିବ, ତାପରେ ଆଉ ଗୋଟେ ମଡ଼େଇ ଦେବ, ତାକୁ ଖୋଜା ଚାଲିଥାଏ। ପିଲାବେଳ କଥା। ଆଠୁ ଟିକେ ବଡ଼ ଟିକେ ଥାଏ, ଯେଉଁ ଧାନ ଓସିଆ ନା କ'ଣ? ହଁ, ଧାନ ଓସିଆ ହାଣ୍ଡି ଗୁଦାମରେ ଥିଲାବେଳେ। ଚପଲ ପିନ୍ଧେ। ଏ ତୁ
ଟମାଟୋ, ବାଇଗଣ, କଖାରୁ କଣ କଣ ପଡିଛି ଭିତରେ ଠିକ ନାହିଁ।
ଆଖିରେ ନୂଆ ନୂଆ ଡ୍ରେସ୍ ପିନ୍ଧା ହେଇଗଲା ଆର।
ଆରେ ଆସୁନୁ, ସବୁ ହଉଛି।
ବୋଉ ରାକ୍ଷୀ ବାନ୍ଧିଦେଲେ।
ତାର ଏତେଟା।
ଏ ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ, ରାକ୍ଷୀ ବାନ୍ଧିଲୁ ବା।
ଗୋଟେ କଥା ଆଉ ବୋଉକୁ।
କଣ ହେଲା?
ଏମିତି ହାଣ୍ଡି ଆମର ଏମିତି ସଜଡ଼ା ହେଇଗଲା।
ଉଠୁନୁ ଆଗ, ସେ କାମ ତୋର ନୁହଁ, ତୁ ଉଠୁ, ତୋ କାମ ମୁଁ ବତଉଛି।
ତୁ ସବୁ କାମ କରିଦେବୁ ରେ ଭୋଗିଆ। କେଁ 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 ଛୁଆ।
The state accountable and has now called for a massive protest march to the West Bengal State Secretariat.
On କର। ମୁଁ ବାନ୍ଧୁଛି।
ଏ ଏଇଟା କାହାର? ରାକ୍ଷୀଟା କିଏ ବାନ୍ଧୁଛି?
କହିଦେ ମାମା।
ମାମା।
ହଁ, କିଏ ବାନ୍ଧୁଛି?
ମାମା।
ନା, ମୁଁ ହେଲା ତା ସବୁ କିଛି, ସିଏ ବି ମୋର ସବୁ କିଛି ନା ବାବା। ଖାଲି ଭାଇ ଭଉଣୀରେ ନୁହଁ, ସମସ୍ତେ ସମସ୍ତେ ରାକ୍ଷୀ ବାନ୍ଧିବେ।
କ'ଣ ବାସ୍ନା ହଉଛି କୁଦି? ଏମିତି ପିଇବ ଜୁଆଣି? ସମସ୍ତେ ଏମିତି ଜୁଆଣି ପିଇବେ? ହଁ ନା, ମୁଁ ପିଇବି।
ମୁଁ ରାକ୍ଷୀ ବାନ୍ଧିଦେଇଛି ଏଇଠି, କାହିଁକିନା ଇରିନାର ଇଚ୍ଛା ଥିଲା ମାମା ମୋତେ ଗୋଟେ ରାକ୍ଷୀ ବାନ୍ଧୁ ନା ବାବା।
ଆରେ ମୁଁ ଯିବି ଆଉ ଥରେ ରାକ୍ଷୀ ବାନ୍ଧିବାକୁ। ଏଇଠି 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 ଏଇଠି।
ହୁଁ, ନା ଦେଖି। ତାକୁ ଝରଣା ଆସିଲା ଫାଷ୍ଟ ରାକ୍ଷୀ ବାନ୍ଧିବା ପାଇଁ। ଅଲରେଡ଼ି ମୁଁ ତାକୁ ଦୁଇଟା ରାକ୍ଷୀ ବାନ୍ଧିଛି। ମାନେ ଦେହ ମୁଣ୍ଡ ପୁରା କରିଦେବ। ରାକ୍ଷୀ ବାନ୍ଧିଲି ମୋ ଭାଇ ତତେ ମୋର ରହିଲା ରାଣ। ତାପରେ କ'ଣ? ତୁ ଟିକେ ଗାଇଦେଲୁ, ତାକୁ କହୁଛି, ତୁ ଟିକେ ଗାଇଦେଲୁ। ଏ ହେ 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 ହେ। ହାତଟା କଣ ଷ୍ଟ୍ରେଟ୍ ରଖିଛି ଆରେ ଭଗି। ପିଠା କରୁଛି, ଜଣେ ପୁର ଦେଉଛି ଆଉ ଜଣେ ବୋହିକି ନେଇକି ଚୁଲିରେ ନଦୁଛି। ଚୁଲିରେ ନୁହଁ ଯେ ଚୁଲି ଉପରେ ହଣ୍ଡା ଅଛି ନଦୁଛି। ଆଉ ଇଏ ତ ଅଣ୍ଡା, ଅଣ୍ଡା ନା ହଣ୍ଡା। ଇଏ ଖାଲି ମିଠା ଚୋରି କରି ଖାଉଛି, ଆଉ ଇଏ ତ ପୁର ଦେଇ ଦେଇ ମରୁଛି। ଆଉ ସିଏ କ'ଣ, ଆଉ ଇଏ ତ ଖାଲି ମୋ ପାଇଁ ଖାଇବା ଯୋଗାଣ କରୁଛନ୍ତି। ନା, ଖାଇବିନି, ମୁଁ ଖାଇବିନି। ଫାଷ୍ଟ ଅନୁକୂଳ କଲେ ପତିଦେବ। ଟେଷ୍ଟି ପୁରଟା ଖାଉଛ ନା? ବୋଉ ଆଣିକି ମୋତେ ଗୋଟେ ଡାଲା ପିଠା ଦେଲା। ରାକ୍ଷୀରେ ମୋତେ ଗୋଟେ ନୂଆ ନାଇଟ୍ଟେ ମିଳିଛି, ମାନେ ଶିଳ୍ପା ମୋତେ ଦେଇଛି। ମୁଁ ଟିକେ ଆଜି ପିନ୍ଧି ପକେଇଛି। ଆଉ ପିଠା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଖାଇବି କି ନାହିଁ ଟିକେ ଡକ୍ଟରଙ୍କୁ ଫୋନ୍ କରି ପଚାରେ। ସେ ଇଟିଲି ଖାଇବା ପାଇଁ କହିଥିଲେ, ଇଟିଲି ଖାଇବା କହିଥିଲେ। ଇଟିଲି ତ ପିଠା ଖାଇବି, ତଥାପି ଟିକେ ପଚାରିଦେବା। ପଚାରିକି ବହୁତ ଲେଟ୍ ହେଇଗଲାଣି, ମୁଁ କିଛି ଖାଇନି, ମେଡ଼ିସିନ ଖାଇନି, ମେଡ଼ିସିନ ଧରିକି ବସିଛି। ହୁଳୁହୁଳି ପକଉନୁ ଝିଅ ପକେଇ।
କିଛି ଜଣା ନାହିଁ। ଗୀତ ଗା, ରାକ୍ଷୀ ବାନ୍ଧିଲି।
ରାକ୍ଷୀ ବାନ୍ଧି।
ହୁଳୁହୁଳି ପକା। କିଛି ଜଣା ନାହିଁ ତାକୁ, କିଛି ଜଣା ନାହିଁ। ହଁ, ଇଏ କିଏ ମୁଣ୍ଡିଆ? ଗୋଟେ ଭଲସେ ଶୋଇ କରୁଥାନ୍ତି ନା ଗୋଡ଼ ହାତ।
ତାକୁ ଦଉନ।
ଇଏ ମତେ ସେଦିନ ଦେଖେଇଥିଲା, ମୁଁ ରଖିଛି ବୋଲି।
ଆଉ ଗୋଟେ ଶାଶୁ ବାପା ନାଇଟ୍।
ମତେ କାଇଁ ମୁଣ୍ଡିଆ ମାଇଲାନି?
ନା। ହୁଳୁହୁଳି ପକଉନୁ, ମା ବେଳକୁ ତ ହୁଳୁହୁଳି ପକେଇଛି ବନ୍ଧା ହୁଏ ବୋଲି। ଇଏ କି ମୁଣ୍ଡିଆ ବା?
ରାକ୍ଷୀ ବାନ୍ଧୁନୁ ହାତରେ।
ବାନ୍ଧିଛି ରାକ୍ଷୀ। ମଟର ତରକାରୀ। ମୋର ନାକଟା ଥୁଆ ହେଇଛି ତା ମୁଣ୍ଡ ଉପରେ, ପାଟି ଥୁଆ ହେଇଛି ନାକ ଉପରେ।
ଭୋକ ଲାଗୁଛି ବୋଲେ ଖାଇବା, ତାକୁ ଗୁଡ଼ ପଡ଼ିଛି ଖାଇବ।
ମାନେ ଆଉ ପୁର ପିଠା ପସନ୍ଦ ନୁହଁ।
मेरा भाई तो, मेरा भाई तो, मेरा भाई तो, मेरा ଭାଇ ତତେ ମୋର। ଏ ତାକୁ ମୋ ରାକ୍ଷୀଟା ଭାଇ ବାନ୍ଧି ଆଗ ତୋ ରାକ୍ଷୀ ଦେ ମୋର, ମୋ ରାକ୍ଷୀଟା ଦେଲୁ ମୋର ଭାଇକି ବାନ୍ଧି ବଡ଼ ଭାଇକି। मेरा भाई।
ତୋ ମୁହଁ ଦେଖାଯାଉନି।
ଟେକୁଛି ଦେଖ, ରୂପା ତାକୁ କେମିତି ଟେକୁଛି। ଇଏ ଆମର ଲେଡି ଭାଇ। ରିମା କହିଲା ମତେ ଏ ବର୍ଷ, ସବୁ ବର୍ଷ ବାନ୍ଧୁଛି, ଏ ବର୍ଷ ବାନ୍ଧେ, ମୁଁ ଗୋଟେ ପାଟ ଶାଢ଼ୀ ଦେବି। ମୁଁ ଅପେକ୍ଷା କରୁଛି, ଶାଢ଼ୀଟା କୋଉଠି ଅଛି? ହଁ, ଭଲ କରିଛି। ଏଇଟା ରୂପାକୁ ମିଳିଛି, ଏଇଟା ରୂପାର।
ବୁନ୍ଦିଆ ଦେ। ମୋ ପାଇଁ ରାକ୍ଷୀ ସଜଡ଼ା ହଉଛି। ମିଟିବେ।
ସାଇଡ ଯା, ସେପଟେ ବସିବ ଯାଅ ନା, ଦିଦି ବାନ୍ଧିବ।
ଭାଇ, ତାକୁ 10 ଟଙ୍କା ଦେବୁ, ମତେ 15 ଟଙ୍କା ଦେବୁ, କାହିଁକିନା ମୁଁ ଗୋଟେ ବଡ଼ ରାକ୍ଷୀ। ମକୁନ୍ଦିଆ ଡ୍ରେସ୍ ନା କଣ କହୁଛୁ? ତାର ଡବଲ।
ବହୁତ ହି ଭଲ ଲାଗିଲା, ବହୁତ ହି ଏଣ୍ଟରଟେନିଂ ରହିଛି ସିନେମା। ସେଇ ଓଡ଼ିଆ ଛୁଙ୍କକୁ ଲୋକମାନେ ମିସ୍ କରୁଛନ୍ତି ବହୁତ ଦିନ ହେଲାଣି, ସେଇଟା ଏଇ ଫିଲ୍ମରେ ଦେଖିବାକୁ ପାଇବେ। ତା ସହିତ ବହୁତ ମ୍ୟୁଜିକାଲି ଫିଲ୍ମଟା ବହୁତ ସୁନ୍ଦର ହେଇଛି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ ଆଉ ଛିରେ ନାନୀ ଦେଖନ୍ତୁ।
ଦୁନିଆକୁ ଲାଗେ କି ଲୁଡୋ ପାନ।
ଛେ ଛେ ହଉଛି ରାକ୍ଷୀ ବାନ୍ଧିବାକୁ।
କେତେବେଳେ ଗୋଟେ 30 ରାକ୍ଷୀ ବାନ୍ଧି ପାରିବିନି ମୋର ଆଗରେ।
ହାତ। ହୁଳି ହୁଳି ହଉ। ହୁଳି ହୁଳି କଣ ନଡ଼ିଆ ପୁର ଦେଇଥିଲୁ ତାକୁ ନା ରସଗୋଲା ଦେଲୁ? ଆରେ, ରସଗୋଲା ଥାଳି ଚଟେଇ ଦଉଛି। ଯୋଉ କାନ ଧରିକି ମୋଡ଼ିଲାଣି ତ କାନକୁ। ଏ, ସେଟା ମୁଁ ଆଣିଛି, ତୁ ଚୁନା ବାନ୍ଧିବୁ କହୁଛୁ ମନ ଇଚ୍ଛା। ଏକ ତ ମୋ ରାଗି ତ, ମୋ ରାଗି ତ, ମୋ ନା ମୋ ରାଗି ତ, ମୁଁ ତତେ ବାନ୍ଧିବି ତ ସେଠି। ମୋ ପାଇଁ ସାଲେପୁରରୁ ଆଣିବୁ ନା ଆଗ ଘୋଷ। ହଁ, ନାଇଁ, ଆଉ ନାଇଁ। ଦୋଳିରେ କାହିଁ କୁହାଯାଇଛି ବର୍ଷକୁ ଥରେ ଆସୁଛି ରଜ? ରାକ୍ଷୀ କାହିଁ କୁହାଇନି ବର୍ଷକୁ ଥରେ ଆସୁଛି ରଜ? ତ ସବୁବେଳେ ଆସୁଛି ବୋଧେ। ହୁଳହୁଳି ଜଣା ନାହିଁ, ରାକ୍ଷୀ ବାନ୍ଧିବା ବସି ପଡ଼ିଛନ୍ତି। ସବୁ ମିଠା ଟିକେ ଚେକ୍ କରିବ କଣ।
ଆଉ ଯୋଡ଼େ କେଞ୍ଚି ଦଉନୁ ସେଠି। ରାକ୍ଷୀ ବନ୍ଧା ଷ୍ଟାର୍ଟ ରୂପାର।
ଆମର ଶୋଉଛନ୍ତି।
ରାକ୍ଷୀଟା ତାର ଆଖିଟା କାହାର?
ଆଖିଟା ତୋ ଆଡ଼େ।
ତମର ମିଠା ଖାଇବେ? ତମର ବି ମିଠା ଫେଭରେଟ୍ ବା।
ଦୁଇ ଜଣ ରାକ୍ଷୀ ବାନ୍ଧି, ଦୁଇ ଜଣ ରାକ୍ଷୀ ବାନ୍ଧୁଛନ୍ତି।
ଏଥିରେ ମୁଁ ନାହିଁ, କାହିଁକିନା
ମୁଁ ସବୁ ସର୍ଟ ଭିଡ଼ିଓ କରିଛି, ମୁଁ ଜାଣିନି ଲଙ୍ଗ ଭିଡ଼ିଓ କରୁଛି ବୋଲିକା।
କଣ ହସିଲା, କଣ କହିଲା?
କାନ୍ଦୁଛି, କାନ୍ଦୁଛି ସେ।
ଲଡୁ ସେ ଦେଇଛି।
ହ୍ୟାଲୋ।
ତା ବୟସ ଲୋକ ସୁଧ ଖାତାରେ ପକେଇ ଦେଇଥାଅ।
ଆଣି ସାରିଲେଣି ତିନିଟା ଯାକ? ଓହୋ, ମୁଁ ଯାଉଛି, ଯାଉଛି, ନେଇକି ଆସିବି।
ଅଲଣା ଡାଲି।
ପୁରା ଲୁଣା, କୋଉଠି ଲୁଣ ଆଣିଦେବୁ?
ଆଉ ସମସ୍ତେ ପିଠା ଖାଇବେ, ମୁଁ ଖାଇବିନି।
ଥଣ୍ଡାଟା କୋଉଠି ରଖିଲୁ? ତଳେ ରଖିଲୁ, ତଳେ ରଖିଛୁ। ଆଉ ଟିକେ ଲୁଣ ଦିଏ, ସେ ଅଲଣା।
ରାନୀ ରୂପା ରାକ୍ଷୀ ଗୋଟେ ପିନ୍ଧୁଛି।
ଥଣ୍ଡା ହେଇନି, ମୁଁ ଆଇଲି ଚୋବେଇ ଚୋବେଇ ଖାଇବି।
ଦେଖୁନ, ତା ଖୁଆଇବ କଣ, ତା ପଛରେ ଗୋଡ଼େଇ ଗୋଡ଼େଇ ତା ସିଏ ଦୌଡୁଛି। ସେ ତ ଖୁଆଇ ଦଉଛି, ଦେଖ ସେ କେତେ ହସୁଛି, ନିଜେ ହସୁଛି, କହୁଛି କଣ ନା ତାକୁ ଟୁବୁ ନାହିଁ ନା ବାନ୍ତି ଓକାରୁଛି। ଲେମ୍ବୁ ଟିକେ ଦେଇଦେ, ଲେମ୍ବୁ ଟିକେ ଦେଇଦେ।
ଆଉ ଜଣେ ତ ଖାଇଦେବ, ଏତିକି ଅଛି।
ଆମ ଘରକୁ ନ୍ୟୁ ମେମ୍ବର ଗୋଟେ ଆସିଛନ୍ତି କେତେ ଦିନ ପରେ।
SP, SDPO, SP ସମସ୍ତେ ଫରେନ୍ସିକ୍ ଟିମ୍ କାଲି ଆସି ପୁରା ବାଇକ୍ରେ ମଧ୍ୟ।
ସବୁ ଆମ ଦୋଷ।
ଆରେ।
ଯିବା ତାହେଲେ ସନ୍ଧ୍ୟାବେଳକୁ।
ମୁଁ ମନା କରୁଛି, ଖାଇବି।
ଆଉ ଗୋଟେ ନୁହଁ।
ଆଉ କାହା, ଆଉ କିଏ ଦେବ?
ଆଉ ଗୋଟେ ନାନୀର, ନାନୀର, ନାନୀର ସେ ରୂପାର।
ଆଉ ଗୋଟେ।
ଆଉ ଗୋଟେ ତ ଭାଇର।
ଆଉ କାହାକୁ ଦେବି?
ନା, ଦେଖ ନାନୀ, ସିଏ କେମିତି ହସୁଛି। ନାନୀ ଦେଖ, ତୁ ଚୁପ୍ ରହିଲୁ ନାଇଁ, ସିଏ ହସୁଛି।
ମୋ ଭଳିଆ ଶାନ୍ତ କଣ ଅଛନ୍ତି? ମୁଁ ସେଥିପାଇଁ ଚୁପ୍।
ସୁମନକୁ ଫୋନ କରି କହିଲେନି, ସେ ଠିକ ସେଇଠୁ ଗରମ ହେଇକି ଆସିବେ ଜାନ୍ତା। ରାକ୍ଷୀ ପୂର୍ଣ୍ଣିମା ତମ ଷ୍ଟେ ଡ୍ୟୁଟି ନା ଫେ
ଷ୍ଟେ ଡ୍ୟୁଟି। ଆଖି ଏମିତି ବାଜୁଛି।
ସିଏ ଦେଖୁଛ ତା ଆଉ ଗୋଟେ।
ବୁଢ଼ୀଟେ ହେଇଥା।
ଗୋବିନ୍ଦା ମିଠା ଆଣିଥିଲେ, ଆମେ ଚାଲ ମିଠା ଖାଇବା। କିନ୍ତୁ ମୁଁ ତ ଖାଇପାରିବିନି, ମୋତେ ଡକ୍ଟର ମନା କରୁଛନ୍ତି।
ଏଇଟା।
କିନ୍ତୁ ମୁଁ କଣ ଲୁଚେଇକି ହସୁଛି? ଆଉ ସତ କଥା, ଏଇ ଦି ଜଣ ଯେମିତି ହସୁଛନ୍ତି, ମୋର ଏଇଠି ସିଲେଇ ଫିଟିଯିବ।
ଖାଇବି କହିଲି କି ରଖିଦଉଛି ମିଠାଟାକୁ।
ମୋ ସତରେ ମୋ ସିଲେଇ ପଡ଼ିଛି, ମାନେ ଏମିତି ପେନ୍ ଅଛି, ହସିଲେ ବି ମୋର ପେନ୍। ଏମିତି ହସୁଛନ୍ତି, ଏଇଟା କହିବା କଥା ନୁହେଁ, କେମିତି ଖାଉଛି। ମାନେ ଏଇ ମିଠାଟାକୁ ଦେଖିକି କାହିଁ ହସୁଛି ମୁଁ ନିଜେ ବି ଜାଣିପାରୁନି। ହସୁଛି। ଏଇ ମିଠାରେ କ'ଣ ଅଛି ଆପଣମାନେ ଟିକେ
କୋଉଟା? ଆରେ, ମତେ ମିଠା ପସନ୍ଦ, ମୁଁ ହସିଲି।
ଏଇ ନୂଆ ଆଇଡି, ସିଏ ଏବେ ବ୍ଲଗ୍ ତିଆରି କରୁଛନ୍ତି, ମାନେ ବ୍ଲଗ୍ ଆରମ୍ଭ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ରାକ୍ଷୀ ପୂର୍ଣ୍ଣିମାରେ ବ୍ଲଗ୍ କରୁଛନ୍ତି। ଆମ ଘର ସମସ୍ତେ ବ୍ଲଗ୍, ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ମୋବାଇଲ। ପାଣି ଉପରେ ତାଙ୍କର ଗୋଟେ ନିଜେ ନିଜେ ଇଟିଂ ଶୋ ଗୋଟେ ଖୋଲା ହେଇଛି।
ଆଉ କେମିତି ଅଛୁ?
ପିଠା ମଟର ତରକାରୀ।
ହଁ, ଭଲ କରୁଛୁ। ଆରେ, ଖାଇବା ମିଠା ଆଉ
ମିଶିକି ବସିକି ସବୁ ଖାଉଛନ୍ତି ସେ ପିଠା ତରକାରୀ।
ଦେଲୁ ଝିଅ, ସେଟାଟା କାହିଁକି ପାଉନି କୋଉଠି?
ମୋ ପାଣି ବୋଟଲ କାହିଁ? କାଞ୍ଚୁ କାହିଁକି? ହାଁ, ଆଉ କାଞ୍ଚୁ କାହିଁକି? ଆଉ ସେ ମିଶିକି ଯୋଉ ଖାଇଦଉଛି ନା, ତାର ମନେ ପଡ଼ିଯାଉଛି। ଆଉ ଏକା ଖାଉଥିଲା, ଆଉ ଯିଏ ମିଶିକି ଖାଉଛି ସମସ୍ତଙ୍କ ସହିତ। ସିଏ କାହିଁ କାଞ୍ଚୁ କହିଲୁ? ହଁ, କାହିଁକି? ନାଇସ୍ ନାଇସ୍, ଯା। ଓ, ସେ କାଞ୍ଚୁଲେ। ଏ ଗେଡ଼ି ଗେଡ଼ି କ'ଣ ଗୋଟେ କହିଦେଇଛି। ହଉ, କାନ୍ଦେ ନା ଲୋ, କାନ୍ଦେ ନା ଲୋ ମୋ ସୁନା ଭଉଣୀ, ତୁ ଯଦି କାନ୍ଦିବୁ ମୁଁ ପିଠା ଖାଇ ପାରିବିନି। ତୁ ହସିଲେ ମୋ ଷ୍ଟିଚ୍ ଖୋଲିବ, ତୁ କାନ୍ଦିଲେ ଦେ, ତୁ ହସି ହସି ମୋର ଗୋଟେ ଷ୍ଟିଚ୍ ଖୋଲି ଯାଇଛି ଅଲରେଡ଼ି। ଖାଲି ପାଣି ଦେ ମତେ। ହଁ, ସେଠି ମୋର ଖାଇବା ଏଇଠି, ମୋ ଖାଇବା ତରକାରୀ। କାନ୍ଦେ ନା ଲୋ, କାନ୍ଦେ ନା ଲୋ ମୋ ଝୁନା ନାନୀ। ହଉ, କେତେ ସେ କାନ୍ଦୁଛି। ପ୍ରକୃତ ଜିତୁଙ୍କ ପାଇଁ ସେ କାନ୍ଦୁଛି। ହଁ, କାହିଁକିନା ଜିତୁ ତାକୁ କେତେ ଇସାରା ଦେଲେ ସେ ମାନେ ସେ ବୁଝିଲାନି। ଏଇନେ ଯିବ ଟାଇମ୍ ହେଲେ ନା, ସେଇଟା ମନେ ପକଉଛି ସେ କେତେ ମୋତେ ରାକ୍ଷୀ ବାନ୍ଧୁଥିଲା ରୂପା। ରୂପା ରାକ୍ଷୀ ବାନ୍ଧା ଜିତୁକୁ, ରାକ୍ଷୀ ରହି ରାକ୍ଷୀରେ ଆଖି ରହିଥିଲା ଝୁନା ପାଖରେ। ଏ ଗେଡ଼ି କ'ଣ କହିଥିବ ସବୁଳିଟା ଆଗ ଖାଇ ଦେଇଥିବ ଯଦି, ସେଥିପାଇଁ ସେ ଗୋଳେଇ ଫୋଳେଇ ଆଣିଲା, ତୁ ଖାଇ ଦେଇଥିବୁ ଗୁଳା। ନା, ସିଏ କହିଥିବ ମୁଁ ଗୋଳେଇକି ଆଣିଲି, ମୁଣ୍ଡିଆ ମାରିଲି, ତୁ ଖାଇ ଦେଇଥିବୁ। ସେ ମୁଣ୍ଡିଆ ନ ମାରିଲେ ସେ କାନ୍ଦି।
ମାରେ ସିଏ କାନ୍ଦୁଛି, ଏଥିପାଇଁ କାନ୍ଦୁଛି ଯେ ଯେହେତୁ ଗୋଳେଇ ଫୋଳେଇ ସେ ଫାଷ୍ଟ ବଢ଼ା ବଢ଼ି କରିକି ଆଣିଲା, ମୁଣ୍ଡିଆ ଫୁଣ୍ଡିଆ ସେ ମାରିନଥିଲା। ଇଏ ଗେରି କ'ଣ କରୁଛି, ଫାଷ୍ଟ ଖାଇଦେଇଛି। ସିଏ ମୁଣ୍ଡିଆ ମାରିକି ଖାଏ। ଓ ଇଏ ନାଇଁ, କ'ଣ ପାଇଁ କାନ୍ଦୁଛି ନା, ସେ ମିଶିକି ଖାଏ ନା, ମାନେ ସେ ମିଶିକି ସେଠି ଖାଇପାରୁନି। ପୁରୀରେ ତ ବାହା ହେଇଛୁ, କୋଉ ଦୂର କୋଉ ଗାଁ ଭିତରେ ଯାଇଛୁ କି, ତଳବଟିଆ କୋଉଠି ବାହା ହେଇଛୁ କି? ଏଇଠି ତ କେତେବେଳେ ଇଚ୍ଛା ହବ ପଳେଇ ଆସିବୁ। ଆଉ କ'ଣ ପାଇଁ ପିଠା ଖାଇବୁ? ଓହୋ, ସେ ପିଠା ପାଇଁ କାନ୍ଦୁଛି ଯେ ଏଇ ପିଠା ତା ଶାଶୁକୁ ଫେଭରେଟ୍। ଯେହେତୁ ଶାଶୁ ଦୁନିଆରେ ନାହାନ୍ତି, ମତେ ବି ଇମୋସନାଲ ଲାଗୁଛି। ତା ଶାଶୁକୁ ନୁହେଁ, ଏଇ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ଆମ ଘରେ ହେଇଥିବ, ତା ଶାଶୁ କହିବେ, ଚୁନା ମୋ ପାଇଁ ପିଠା ବି ଆଣି, ଆଉ ସେଥିପାଇଁ ସେ କାନ୍ଦୁଛି। ଶାଶୁଙ୍କୁ ଏଇ ପିଠା ବହୁତ ଭଲ ଲାଗେ। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ ପିଠା ତ ଆମର ଏଇ ପିଠା ହୁଏ ନା, ଯୋଉ ଏଇଟା କୋଉ ପିଠା ରୂପାଟା, କୋଉ ପିଠା କୁହନ୍ତି? ଡାଲିଆ ପିଠା। କହିବେ ଝୁନା ନାନୀ, କହିବେ ମୋ ପାଇଁ ଆଣିଥିବୁ, ବୋଉ କହିବ ମୋ ପାଇଁ ସାଦା ଦେଇଥିବ ଆଉ ମାଖେରା ବି ଦେଇଥିବ, ଦୁଇଟା ଦେଇଥିବା ପାଇଁ କହିବ। ତ ସେଥିପାଇଁ ସେ କାନ୍ଦୁଛି। ଆମେ କେତେ କ'ଣ ଭାବି ଦଉଛୁ ବୋଧେ, ସେ ସେଇଥିପାଇଁ ସେ କାନ୍ଦୁଛି। ମାଖେରା ନୁହଁ, ସେ 2-3 ଦିନ ଖାଇସାରି। ମୋର ଏଇଟା ବି ମନେ ନାହିଁ। ତ ସେଥିପାଇଁକା ସେ କାନ୍ଦୁଛି। ମାନେ ଏମିତି ବି ବୋହୂମାନେ ଅଛନ୍ତି, ଶାଶୁମାନେ ବି ମିସ୍ କରନ୍ତି ନା। ସିଏ ନେଇକି ମାନେ 3 ଦିନ ପର୍ଯ୍ୟନ୍ତ ସେ ଖାଇବେ। ଯୋଉ ନେଇଥିବ ସେ, ମାନେ ତାକୁ ନେଇ ଗରମ କରିବ, ସିଝେଇବ, ଆଉଥରେ ଲୁଣ ଲଙ୍କା ପିଆଜ ପାଣି କରି ସିଏ ଗୋଟେ ଛାତ ଉପରେ ବସିକି ଖାଇବେ। ଇଏ ଜାଣିନଥିବେ, ଏଇନେ ଜାଣିଲେ। ଆମେ ବହୁତ ଗେସ୍ କଲୁ କ'ଣ କ'ଣ, ଲାଷ୍ଟକୁ ଏଇଟା ହିଁ ହେଲା। ଆଉ